ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର ଉପାୟ କହିବି। ଏବେ ତ ଶ୍ରାବଣ ମାସ ଚାଲିଛି, ଆଉ ଶ୍ରାବଣ ମାସ ଗୋଟିଏ ଶିବଙ୍କର ଗୋଟିଏ ପବିତ୍ର ମାସ। ଏଇ ମାସରେ ଆମେ 16 ସୋମବାର କରିଥାଉ ଶିବଙ୍କୁ ବ୍ରତ ରଖିକିରି। ତେଣୁକରି ଏ ମାସଟି ବଡ଼ ପବିତ୍ର ମାସ। ଆମେ ଗୋଟିଏ ଉପାୟ କେଉଁଟା କରିବା, ଯାହାକି ଆମେ ବର୍ଷ ସାରା ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ପାଇବା। ଗୋଟିଏ ସାଧାରଣ ଆଉ ବହୁତ ଭଲ ଉପାୟଟିଏ। ଆମର ଶାସ୍ତ୍ର ଅନୁସାରେ ଶ୍ରାବଣ ମାସ ସୋମବାର ଦିନ ପ୍ରଥମ ବର୍ଷା ହେଲେ ବା ପ୍ରାତଃକାଳୁ ବା ସକାଳୁ ଯେଉଁ ବର୍ଷାଟି ହୁଏ, କୁହନ୍ତି ଭୋଳାନାଥଙ୍କର ଆଶୀର୍ବାଦ ବର୍ଷା ହୁଏ। ଫ୍ରେଣ୍ଡସ୍, ଆପଣ ସେଇ ବର୍ଷା ଜଳକୁ କୌଣସି ଗୋଟିଏ କାଚ ପାତ୍ର ହେଉ, ସ୍ୱଚ୍ଛ କାଚ ପାତ୍ର ହେଉ କିମ୍ବା ପ୍ଲାଷ୍ଟିକ୍ ପାତ୍ର ହେଉ, ଭଲ ଭାବେ ଧୋଇକିରି ସେଇ ବର୍ଷା ଜଳ ସଂଗ୍ରହ କରନ୍ତୁ। ତାକୁ ଆଣି ନିଜର ଠାକୁର ଘରେ କିମ୍ବା ନିଜ ରୋଷେଇ ଘର କଣରେ ସାଇତି ରଖନ୍ତୁ। ସେ ସେମିତି ବର୍ଷ ସାରା ରହିଥିବ, ଆଉ ଆ ଦ୍ୱାରା ପ୍ରଭୁ ଶିବଙ୍କର ବା ଭୋଳାଶଙ୍କରଙ୍କର ବହୁତ ଆଶୀର୍ବାଦ ମିଳିଥାଏ। ଏଇ ଉପାୟଟି ବହୁତ ଭଲ ଉପାୟ। ଏଇଠିକି ଶ୍ରାବଣ ମାସ ସୋମବାର ଦିନ ମନେ ରଖିବେ ଫ୍ରେଣ୍ଡ, ସୋମବାର ଦିନ ପ୍ରାତଃକାଳୁ ଯେଉଁ ବର୍ଷାଟି ହୁଏ, ସେଇ ବର୍ଷା ପାଣି ସଂଗ୍ରହ କରିକିରି ରଖିବେ। ଆର ଫଳାଫଳ ଆପଣ ନିଶ୍ଚୟ ପାଇବେ ଆଉ ଜାଣିପାରିବେ ଏହାର ଫଳାଫଳ। ରହୁଛି, thank you, ନମସ୍କାର।